ଆଦିବାସୀ ହେଲେ ବ୍ୟାଙ୍କ ଦଉନି ଋଣ, ପାଠ ପଢ଼ି ଲାଭ କ'ଣ? ସ୍ୱାବଲମ୍ବୀ ହେବାର ମିଳୁନି ବାଟ। ଏଥିପାଇଁ ସରକାର ଆଇନରେ ପରିବର୍ତ୍ତନ କରିବାକୁ ପଡ଼ିବ। ଏଭଳି କିଛି ତଥ୍ୟକୁ ନେଇ ଆଜି ଚାରିଟି ଜିଲ୍ଲାର ଆଦିବାସୀ ସଂଘର ନେତାଙ୍କର ହେଉଛି ଏକ ବୈଠକ। କ'ଣ ରହିଛି ନିଷ୍ପତ୍ତି? ଆସନ୍ତୁ, ଆମ ସହିତ ଅଛନ୍ତି ସେଇ ନେତା, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଆମ ସହିତ ଅଛନ୍ତି ପୂର୍ବତନ ଏମ୍ପି ଜୟରାମ ପାଙ୍ଗି, ତା ସହିତ ଅଛନ୍ତି ପୂର୍ବତନ ଏମ୍ପି ବଳଭଦ୍ର ମାଝୀ ଏବଂ ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା। ସାର୍, ବର୍ତ୍ତମାନ ସମୟରେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଏଭଳି କିଛି ତଥ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ଆପଣମାନେ ମଧ୍ୟ ଏବେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେଉଛନ୍ତି ଯେ କ'ଣ କହିବା, ଆଜିର ଆପଣ ନିଷ୍ପତ୍ତି, କାହିଁକି ଏଭଳି ପରିସ୍ଥିତି ଦେଖିବାକୁ ମିଳିଲା ଯେ ଋଣ ମିଳୁନି ଆଦିବାସୀଙ୍କୁ?
ନାଇଁ, ଦେଖନ୍ତୁ, ଯୋଉ ସମୟରେ ଆଦିବାସୀଙ୍କ ଜମି କିମ୍ବା ଅଚଳ ସମ୍ପତ୍ତି କିଣା ବିକାର ନିୟମଟା ହେଇଥିଲା, ସେ ସମୟରେ ଆଦିବାସୀଙ୍କର ସାକ୍ଷର ହାର ମାତ୍ର 5% ପାଖାପାଖି ଥିଲା। ସେ ସମୟରେ ଅର୍ଥନୀତି ଏମିତି ଥିଲା, 70%, ଜିଡିପିର 70% ଚାଷରୁ ଆସୁଥିଲା। ଆଜି ଅର୍ଥନୀତି ବଦଳି ଯାଇଛି। ଚାଷର କେବଳ 18% ହିଁ ଜିଡିପିର କଣ୍ଟ୍ରିବ୍ୟୁସନ ରହୁଛି। ବାକି ଅନ୍ୟାନ୍ୟ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି, ସର୍ଭିସେସ୍ ଏଇଗୁଡାକରେ ବଢିଛି। ତେଣୁକରି ସେଇ ସମୟରେ ହୁଏତ ଆଦିବାସୀଙ୍କ ଜମି କିଣାକିଣି ରୋକ ଲଗାଇବା ଉଚିତ ଥିଲା, କାହିଁକିନା ସ୍ୱାକ୍ଷର କମ ଥିଲା ଏବଂ ଶୋଷିତ ହେବାର ବହୁତ ସମ୍ଭାବନା ଥିଲା। ବର୍ତ୍ତମାନ ଅର୍ଥନୀତି ବଦଳି ଯାଇଛି, ଯୋଉଟା 70%ରୁ ଚାଷର କଣ୍ଟ୍ରିବ୍ୟୁସନ ଜିଡିପି 18% ଆସିଲାଣି। ତେଣୁ ଯୋଉଠି ବିକାଶ ବୃହତ୍ତର ଭାବରେ ହଉଛି, ଆଦିବାସୀଙ୍କର ସେଠି ଭାଗିଦାରୀ ରହିବା ଦରକାର। ତେଣୁ ଏଇ ଯୋଉ ନିୟମଟା ଅଛି, ଏ ନିୟମ ଦ୍ୱାରା ଆଦିବାସୀ କେବଳ ଚାଷ ପାଇଁ ହିଁ ମର୍ଗେଜ କରିପାରିବେ ଏବଂ ଯଦି ଡିଫଲ୍ଟ ହେଲେ ତାହେଲେ ତାଙ୍କର ଜମିଟା କେବଳ କୌଣସି ଆଦିବାସୀ ହିଁ ଅକ୍ସନରେ କିଣିପାରିବେ, ତା ଭିତରେ କୌଣସି ଜେନେରାଲ ଲୋକ କିଣିପାରିବେ ନାହିଁ। ତା ଦ୍ୱାରା ଅକ୍ସନରେ ମଧ୍ୟ ସେ ଉଚିତ ଦାମ ପାଇବେ, ମାନେ ପାଇବେନି ବ୍ୟାଙ୍କ, ଏବଂ ଯଦି କମ ପାଇଲେ ତାହେଲେ ହୁଏତ ସେ ପୁଣି ଆହୁରି ଅନ୍ୟ କିଛି ଉପାୟ ବ୍ୟାଙ୍କକୁ ଦେଖିବାକୁ ପଡିବ। ତେଣୁକରି ଏବଂ ଖାଲି ଚାଷ ହିଁ କରିକି ଯଦି ବଞ୍ଚିବେ, ତାହେଲେ ବର୍ତ୍ତମାନ ପରିସ୍ଥିତିରେ ଆଦିବାସୀ ବିକାଶ କରିପାରିବେ ନାହିଁ, କାରଣ ଅନ୍ୟ ସେକ୍ଟର ବହୁତ ଜୋରସୋରରେ ଆଗକୁ ବଢିଲାଣି। ତେଣୁ ଆମର
ନିହାତି ରୂପେ ଯାହା ଆପଣ ସିଧାସଳଖ କହୁଥିଲେ, ଆଦିବାସୀ କେତେ ଆଗକୁ ବଢିପାରିବ ନାହିଁ ଯଦି ଚାଷ କ୍ଷେତ୍ରରେ। ସାର୍, ଆପଣ ତ ପୂର୍ବତନ ଜିଲ୍ଲାପାଳ ବି ଥିଲେ, କୋରାପୁଟ ଜିଲ୍ଲା ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ଭଲ ରୂପେ ଆପଣ ଜାଣିଛନ୍ତି ଓ ସବୁ ଜିଲ୍ଲାରେ କାମ କରି ଆସିଛନ୍ତି। ଆଦିବାସୀଙ୍କ ଚଳପ୍ରଚଳ ସେତେବେଳେ ଯାହା ଥିଲା, ଆଜିର ଦିନରେ କେତେ ପରିବର୍ତ୍ତନ ହେଇଛି, କିଭଳି ଦେଖୁଛନ୍ତି? ଆଉ ଆଜିର ଯେଉଁ ବୈଠକ ଆପଣ ନେଇଥିଲେ, କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି ସଂକ୍ଷେପ?
ରେଗୁଲେସନ 2 of 56 ଯେତେବେଳେ ହେଇଥିଲା, ସେତେବେଳେ ଆଦିବାସୀମାନଙ୍କର ଅବସ୍ଥାକୁ ଦେଖି ତାକୁ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ 2002 ମସିହାରେ ସମ୍ପୂର୍ଣ୍ଣ ଭାବରେ ଆଦିବାସୀଙ୍କର ଜମି ହସ୍ତାନ୍ତରକୁ ବନ୍ଦ କରାଯାଇଛି। ତାଙ୍କ ନିଜ ନିଜ ଭିତରେ କେବଳ ହେଇପାରିବ। ଚାଷ ବର୍ତ୍ତମାନ ଆଉ ଅଧିକ ଲାଭଦାୟକ ହେଇକି ନାହିଁ। ବର୍ତ୍ତମାନ ଆଦିବାସୀ ପିଲାମାନେ ପାଠଶାଠ ପଢ଼ିଲେଣି, ସେମାନେ କିଛି କରିବାକୁ ଚାହୁଁଛନ୍ତି, କିନ୍ତୁ ଚାଷ ଛଡ଼ା ଆଉ କୌଣସି କାମରେ ତାଙ୍କ ଜମିକୁ ନେଇକିରି ବ୍ୟାଙ୍କ ଋଣ ଦେବାକୁ ରାଜି ହେଉନାହିଁ। ଏବେ ଯେଉଁ କୋଭିଡ଼ର ଫଲ୍ ଆଉଟ୍ ହିସାବରେ ଯେଉଁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଆସିଛି, ସେଥିରେ ମାଛ ଚାଷ କରିପାରିବେ, ଗୋପାଳନ କରିପାରିବେ, ପଶୁପାଳନ କରିପାରିବେ, ଯାହା କିଛି କରିବାକୁ ଚାହୁଁଛନ୍ତି ସେମାନେ କି ବେପାର ବାଣିଜ୍ୟ କରିପାରିବେ। ତା ପାଇଁ ଦରକାର ପ୍ରଥମ ହେଉଛି ତାଙ୍କୁ କିଛି ଆର୍ଥିକ ସ୍ୱଚ୍ଛଳତା ଏବଂ ସେ ଲୋନ୍ ଦେବା ପାଇଁ ହେଲେ ବ୍ୟାଙ୍କ କେବଳ ଚାଷ ପାଇଁ ଦେଉଛି, ଏଗୁଡ଼ାକ ପାଇଁ ଦେଉନାହିଁ। ତେଣୁ ଏଇଟା ବର୍ତ୍ତମାନ ହାଇ ଟାଇମ୍ ଯେ ଲୋକଙ୍କ ତରଫରୁ ଦାବି ହେଉ ଏବଂ ସରକାର ତାଙ୍କର ପୂର୍ବ ବିଚାରର ପୁନର୍ବିଚାର କରନ୍ତୁ ଏବଂ ଏ ଆଦିବାସୀ ଯୁବ ସମାଜ ସେମାନେ ଯେମିତି ବିପଥଗାମୀ ନ ହେବେ ଏବଂ କିଛି ଗୋଟେ ପ୍ରଡକ୍ଟିଭ କାମରେ ଲାଗିବେ, ଏଇଟା ହିଁ ଟାଇମ୍। ଏଇ ସୁଯୋଗର ସରକାର ସଦ୍ବ୍ୟବହାର କରନ୍ତୁ ଏବଂ ତୁରନ୍ତ ଏ ଦାବିକୁ ମାନି ନିଅନ୍ତୁ।
ନିହାତି ଯାହା ପୂର୍ବତନ ଜିଲ୍ଲାପାଳ କହୁଥିଲେ ଦାବି ମାନିବା ପାଇଁ। ବର୍ତ୍ତମାନ ସାର୍, ପ୍ରଧାନମନ୍ତ୍ରୀ ଅନେକ ଚାଷ ପାଇଁ ଯୋଜନା କଲେଣି, ଆଉ ବର୍ତ୍ତମାନ ଆପଣ ମଧ୍ୟ କହୁଛନ୍ତି ଯେ ଚାଷର ପରିବର୍ତ୍ତେ ଚାଷ ଜମିକି ବିକ୍ରି କରିବାର ସୁବିଧା, ଏଇଟା କେମିତି ଅଛି ବର୍ତ୍ତମାନ କୋରାପୁଟ ଜିଲ୍ଲାରେ, କିଭଳି ଦେଖୁଛନ୍ତି ଆଦିବାସୀ ଯୁବକ ଯୁବତୀମାନେ?
ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ଅନେକ ଯୋଜନା ହେଲାଣି ଏବଂ ଶିକ୍ଷିତ ସରକାରଙ୍କ ଯୋଜନା ଯୋଗୁଁ ବହୁତ ଗୁଡ଼ିଏ ଅନୁଷ୍ଠାନ ହେଲେ, ଶିକ୍ଷା ଅନୁଷ୍ଠାନ, ବହୁତ ପିଲା ଶିକ୍ଷିତ ହୋଇ ବାହାରିଲେଣି। ଯେଉଁ ସମୟରେ ଜମି ଜମା ସମ୍ପର୍କରେ ଯେଉଁ ପ୍ରତିବନ୍ଧକ ଥିଲା, ସେତେବେଳେ ଆମେ ଦାବି କରୁଥିଲୁ ଯେ ଆଦିବାସୀ ଜମି କିଣା ବିକା ବନ୍ଦ କରାଯାଉ, କାରଣ ଲୋକ ଅଶିକ୍ଷିତ ଥିଲେ, ଶାଗ ମାଛ ଧର ଅନ୍ୟମାନେ ଠକିକି ନେଉଥିଲେ, ଏଇଥିପାଇଁ କରାଯାଇଥିଲା। ଆଜକୁ ପ୍ରାୟ 18 ବର୍ଷ ହେଇଗଲାଣି ଏ ଆଇନ ହେଇକି। ବର୍ତ୍ତମାନ ଲୋକ ମାନେ ପିଲାମାନେ ବି ଶିକ୍ଷିତ ହେଲେଣି। ତାଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଏବଂ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ଯୋଜନା ଯାକ ଚାଲିଛି, ବେକାର ପିଲାଙ୍କ ମାନେ ତାଙ୍କର କର୍ମ ନିଯୁକ୍ତି ତ ଯେତେବେଳେ ହେଉନି, ଚାକିରି ପାଉନାହାନ୍ତି, ତେଣୁ ତାଙ୍କର ସ୍ୱାବଲମ୍ବୀ ହେବା ପାଇଁ, ନିଜ ଗୋଡ଼ ନିଜେ ଠିଆ ହେବା ପାଇଁ ଆମେ ଯଦି ବ୍ୟାଙ୍କ ଋଣର ସୁବିଧା ନ ଦେବା, ଆଦିବାସୀ ଜେନେରାଲ ଲୋକ ଭଳି ଆଦିବାସୀ ଲୋକଙ୍କୁ ଯଦି ନ ଦେବା, ତାହେଲେ ଆଦିବାସୀ କେବେ ଉଠି ପାରିବେ ନାହିଁ। ସେ ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିବ। ଏଇଥିପାଇଁ ବ୍ୟାଙ୍କ ଋଣ ଦେବା ପାଇଁ ବ୍ୟାଙ୍କର ଯେଉଁ ନିୟମ ଅଛି, ସେ ନିୟମ ଅନୁସାରେ ଆମ ଆଦିବାସୀ ଜମିକୁ ତାଙ୍କୁ ଆମେ ମର୍ଗେଜ ଦେବା ପାଇଁ ସେ ସୁବିଧା ଦେବା ଦରକାର, ଦାବି କରୁଛୁ।
କେତେ ଜିଲ୍ଲାର ସବୁ ଆଦିବାସୀ?
ଦେଖନ୍ତୁ, ଆମେ ଏଇଠି ହେଉଛି ଆମେ ଆଦି ଯେହେତୁ 20 ଲୋକରୁ ଅଧିକ ହେବ ନାହିଁ, ଯେହେତୁ କେବଳ ବର୍ତ୍ତମାନ ଯେଉଁ ନିୟମ ଅନୁସାରେ ଆମେ 20 ଜଣ ମୁଖ୍ୟ ମୁଖ୍ୟ ଲୋକ ବସି ଆଲୋଚନା କରୁଛୁ ଏବଂ ଆଗାମୀ ଦିନରେ ଏହା ପ୍ରତ୍ୟେକ ଜିଲ୍ଲା ୱାଇଜ ହେବ ଏବଂ ପ୍ରତ୍ୟେକ ବ୍ଲକ ୱାଇଜ ମଧ୍ୟ ଏହା ଦାବି କରାହେବ ରାଜ୍ୟ ସରକାରଙ୍କ ପାଖରେ ଏଇ ଆଇନଟାକୁ କୋହଳ କରିବା ପାଇଁ।
ନିହାତି ରୂପେ ଯାହା ଆପଣ ସିଧାସଳଖ କଥା ଶୁଣୁଥିଲେ ଏବଂ ଦେଖିଲେ ଯେ ବର୍ତ୍ତମାନ ଆଦିବାସୀଙ୍କ ପାଇଁ ସରକାର ମଧ୍ୟ ନିୟମରେ କୋହଳ କରିବାକୁ ପଡ଼ିବ, ତେବେ ଯାଇ ସେମାନେ ସ୍ୱାବଲମ୍ବୀ ହେଇପାରିବେ। ଯଦି ଏ ସରକାର କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଏହାକୁ ନେଇକି ଆନ୍ଦୋଳନକୁ ତୀବ୍ର କରିବେ ବୋଲି ମଧ୍ୟ ସଂଘ ତରଫରୁ ଚେତାଇ ଦିଆଯାଇଛି। କୋରାପୁଟରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।